ନୀଳାଦ୍ରି ସାୟ ମିଡ଼ିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କର ହେବ ଶେଷ ସମ୍ବୋଧନ। ସ୍ୱାଧୀନତା ଦିବସରେ ଉତ୍ସବମୁଖର ଓଡ଼ିଶା। ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଲୋକସଭାରୁ ଆରମ୍ଭ କରି ସବୁଠି ଝଲସୁଛି ରଙ୍ଗୀନ ଆଲୋକମାଳା। ତ୍ରିରଙ୍ଗା ରଙ୍ଗରେ ଝଲସିଲା ସାରା ଭାରତ। ରଙ୍ଗୀନ ଆଲୋକରେ ଆଲୋକିତ ହେଲା ସମସ୍ତ ସରକାରୀ କାର୍ଯ୍ୟାଳୟ। ସ୍ୱାଧୀନତା ଦିବସ ଅଗ୍ରଗତି ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି। କହିଲେ, ସାରା ବିଶ୍ୱରେ ବଢ଼ିଛି ଭାରତର ସମ୍ମାନ। ଆହ୍ୱାନର ସୁଯୋଗରେ ପରିଣତ କରି ଆଗକୁ ବଢ଼ୁଛି ଦେଶ। ମୁଦ୍ରାସ୍ଫୀତି କମାଇବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର ଓ ଆରବିଆଇ। ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶା ସୁପରକାର କ୍ଲବ ପାଳନ କଲା ଫ୍ରିଡମ୍ ରାଇଡ୍। ଜାଭିୟର ଛକଠାରୁ ଏହି ରାଇଡ୍ ଷ୍ଟାର୍ଟ ହୋଇଥିଲା ଏବଂ ଚନ୍ଦ୍ରଭାଗାରେ ଶେଷ ହେବ ବୋଲି ସୂଚନା ମିଳିଛି। ହିମାଚଳ ପ୍ରଦେଶରେ ପ୍ରକୃତିର ପ୍ରହାର। ଭୂସ୍ଖଳନ ଯୋଗୁଁ ମାଟିରେ ମିଶିଲା ସିମଲାର ଶିବ ମନ୍ଦିର। ତେବେ ବର୍ଷା ବିତ୍ପାତରୁ 50ରୁ ଅଧିକ ଲୋକ ମୃତ୍ୟୁ। ବିଭିନ୍ନ ଜିଲ୍ଲାରେ ବନ୍ୟା, ବର୍ଷା, ଭୂସ୍ଖଳନ ଯୋଗୁଁ ସ୍ଥିତି ବେହାଲ। ଉଦ୍ଧାର କାର୍ଯ୍ୟ ଜାରି କଲା ଏନ୍ଡିଆର୍ଏଫ୍ ଟିମ୍। ତେବେ ଦର୍ଶକ ବନ୍ଧୁ, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।